ଯଦି ଚିକି ମୋ ରାମକୁ ଭଲ କରିଦେଲା, ତାହେଲେ ମୁଁ ତାକୁ ଆପଣେଇ ନେବି। ଯଦି ଚିକି କିଛି ବି ଭୁଲ କଲା, ତାହେଲେ ମୁଁ ତାକୁ କଠୋର ଦଣ୍ଡ ଦେବି।
ମୋ ଝିଅ କେବେ କାହାର ଜାଗା ନେବା ପାଇଁ ପସନ୍ଦ କରେନି କି କରିବନି। ହେଲେ ହଁ, ଆପଣ ମୋ ଝିଅର ଜାଗା ସେ ରୁହିକୁ ଦଉଛନ୍ତି। ଆପଣଙ୍କ ସାମ୍ନାରେ ସବୁ ସତ ଅଛି, ହେଲେ ଆପଣ ତାକୁ ଦେଖିବା ପାଇଁ ଚାହାନ୍ତିନି। ପ୍ରଥମେ ରାମକୁ ଭୁଲ ମେଡିସିନ ଦେବା, ଆଉ ତାପରେ ଅନୁଜ ବାବୁଙ୍କୁ ବର୍ଷ ବର୍ଷ ଧରି ପାରାଲାଇଜ କରି ରଖିବା। କୁହନ୍ତୁ, ଏସବୁ କେମିତି ହେଇଛି? ମୁଁ ଜାଣିଛି ଆପଣ କହିବେ ରୁହି ଭୁଲ ନୁହଁ, ଏସବୁର କିଛି ପ୍ରମାଣ ନାହିଁ, ରୁହିର କୌଣସି ଦୋଷ ନାହିଁ। ହେଲେ ସତ ସତ କେବେ ବି ବଦଳିବନି। ଏତେ ଦିନ ଧରି ରୁହି ଅନୁଜ ବାବୁଙ୍କର ଦେଖାଶୁଣା କରି ଆସୁଥିଲା, ହେଲେ ଏ ଯାଏଁ ବି ଅନୁଜ ବାବୁ ଠିକ୍ ହେଇପାରିଲେନି। ଏଇଟା ତ ହେଉଛି ସବୁଠୁ ବଡ଼ ପ୍ରମାଣ। ତାପରେ ବି ଆପଣ ସତକୁ ଦେଖିବା ପାଇଁ ଚାହାନ୍ତିନି। କିନ୍ତୁ ମା, ଆପଣ ଗୋଟେ ଥର, କେବଳ ଗୋଟେ ଥର ମୋ ଝିଅକୁ ବିଶ୍ୱାସ କରି ଦେଖନ୍ତୁ। ସେ ଆପଣଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବା ପାଇଁ ଦେବନି। ବାସ୍, ତାର ଗୋଟେ ହିଁ ଆଶା ଆଉ ସ୍ୱାର୍ଥ ବି, ଆପଣଙ୍କର ସ୍ନେହ ଆଉ ଭଲ ପାଇବା ତାକୁ ଦରକାର। ଗୋଟେ ଥର ତାକୁ ଆପଣେଇ ନିଅନ୍ତୁ ନା।
ଠିକ ଅଛି, ତମମାନଙ୍କ କଥାରେ ମୁଁ ଚିକିକୁ ଗୋଟେ ସୁଯୋଗ ଦେବି। ଯଦି ଚିକି ମୋ ରାମକୁ ଭଲ କରିଦେଲା, ତାହେଲେ ମୁଁ ତାକୁ ଆପଣେଇ ନେବି। କିନ୍ତୁ ଯଦି ଚିକି କିଛି ବି ଭୁଲ କଲା, ତାହେଲେ ମୁଁ ତାକୁ କଠୋର ଦଣ୍ଡ ଦେବି। ରାଜି?
ଠିକ ଅଛି, ତମରି କଥା ହିଁ ହଉ।
ଧନ୍ୟବାଦ ମା। ମୋ ଝିଅ ଆପଣଙ୍କର ଏ ପରୀକ୍ଷାରେ ନିଶ୍ଚୟ ସଫଳ ହେବ।
ଆରେ, ତମେ ଦି ଜଣ ଏଠି କଣ କରୁଛ? ଲାଜ ସରମ ତ କିଛି ନାହିଁ, ଲୁଚି ଲୁଚି ଆମ କଥା ଶୁଣୁଥିଲ ନା? ବେଲଜ୍ଜା କୋଉଠିକାର! ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦଳପଡ଼ା କାଠ। ଛି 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 ଛି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।